ସାର୍, ଯୋଉ ଟ୍ରକ୍ ଆସିବା କଥା ଟ୍ରେନରେ ଆଳୁ, ସେ ବର୍ତ୍ତମାନ କୁଆଡ଼େ ଗଲା? କେତେ ବାଟ ଗଲାଣି ଟ୍ରେନରେ ଯୋଉ ଆଳୁ ଆସିବା କଥା?
ଆସୁଛି, ଆସୁଛି, ଆସୁଛି। ତାର ବ୍ୟବସ୍ଥା ହେଇଛି, ପୁରା ସେ ବ୍ୟବସ୍ଥା। କାଲି ତ 20 ଟଙ୍କା ହେଇଯାଇଛି କେଜି।
ନାଇଁ।
ବହୁତ ସଫିସିଏଣ୍ଟ ଆଳୁ ମାର୍କେଟରେ, ସଫିସିଏଣ୍ଟ ଆଳୁ। ପିଆଜ ନାଫେଡ ଜରିଆରେ ଆମେ ମଗେଇଛୁ। ଡେଲି 2ଟା ଟ୍ରିପ୍ ପିଆଜ ଆସିବ। ପିଆଜ ପାଇଁ ବି ପାନିକ୍ ହେବା ଦରକାର ନାହିଁ।
ଆଳୁ ଯୋଉ ଗାଡି ଆସିବା କଥା ସବୁ ଆସିଗଲାଣି ଓଡ଼ିଶା?
ହଁ।
ସାର୍, ଆମେ
ପୁରା ଶହ ଶହ ଟ୍ରିପ୍, ଶହ ଶହ ଟ୍ରିପ୍।
ଦେଖୁଥିଲୁ ଯେ ଟ୍ରେନ ଆଳୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ।
ଆସିଯିବ।
କେବେ ସୁଦ୍ଧା? ଆପଣ କହିଲେ 3 ଦିନ ଭିତରେ।
ର୍ୟାକ୍ ଲୋଡ୍ ହେଇଯାଇଛି, ଆସୁଛି। ବ୍ୟସ୍ତ ହେଲେ ହବନି। ଆଳୁ ତ ସଫିସିଏଣ୍ଟ ଅଛି। ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି, ଆଉ ର୍ୟାକ୍ କ'ଣ କରିବ ନେଇକିରି? ଆସୁଛି, ତମେ ବ୍ୟସ୍ତ କାହିଁକି ହେଉଛ? ପିଆଜ ରେଟ୍ ଟିକେ ବଢ଼ିଛି, ମୁଁ ମାନୁଛି। ସେଥିପାଇଁ ଆମେ ସତର୍କ ହେଇକି ନାଫେଡ଼ ଜରିଆରେ ଆମେ ଅର୍ଡ଼ର ଦେଇଦେଇଛୁ। ଡେଲି ଦୁଇ ଦୁଇଟା ଟ୍ରିପ୍ ସଫିସିଏଣ୍ଟ ପିଆଜ ଆସିବ।
ଆଳୁ ସାର୍, ଖାଲି ପଶ୍ଚିମବଙ୍ଗରୁ ନା ଅନ୍ୟ କୋଉଠୁ ଆସୁଛି?
ପାନି ସବୁ ରାଜ୍ୟରୁ ଆସିବ। ଯୋଉ ଯୋଉ ରାଜ୍ୟରେ କମ୍ ଦାମରେ ଆମକୁ ଭଲ କ୍ୱାଲିଟିର ଆଳୁ ମିଳିବ, ଆମେ ଆଣିବୁ।
କେବେ ସୁଦ୍ଧା ସ୍ୱାଭାବିକ ସ୍ତରକୁ ଆଳୁ ରେଟ୍ ଫେରିବ? ବର୍ତ୍ତମାନ ତ ଫେରି ନାହିଁ।
ଆଳୁ କେଜି 20 କାଲି ହେଇଛି, ଆପଣ ବୁଝିନାହାନ୍ତି ବୋଧେ। ପିଆଜ ଟିକେ ବଢ଼ିଛି।